ପୁରୀରେ ଦୀର୍ଘ 10 ଦିନ ଧରି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପରିସରରେ ଚାଲିଥିବା ତୃତୀୟ ଏନ୍ଟିପିସି ସର୍ବଭାରତୀୟ ରାଙ୍କିଙ୍ଗ ତୀରନ୍ଦାଜ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ରିକର୍ଭ ବାଳକ ବିଭାଗରେ ଉତ୍ତରପ୍ରଦେଶର ଆର୍ଯ୍ୟନ ରାଣା ପ୍ରଥମ ସ୍ଥାନ ଅଧିକାର କରି 15,000 ଟଙ୍କା ପୁରସ୍କାର ରାଶି ପାଇଥିବା ବେଳେ ଉତ୍ତରପ୍ରଦେଶର ରୋହିତ କୁମାର ଦ୍ୱିତୀୟ ସ୍ଥାନ ଅଧିକାର କରି 11,500 ଟଙ୍କା, ମହାରାଷ୍ଟ୍ରର ଉଜ୍ଜଳ ଭରତ ତୃତୀୟ ସ୍ଥାନ ଅଧିକାର କରି 8,500 ଟଙ୍କା ପୁରସ୍କାର ରାଶି ଗ୍ରହଣ କରିଛନ୍ତି। ସେହିଭଳି ବାଳିକା ବିଭାଗରେ ପଶ୍ଚିମବଙ୍ଗର ବାସନ୍ତୀ ମାହାତୋ ପ୍ରଥମ ସ୍ଥାନ, ଓଡ଼ିଶାର ମାନେଶ୍ୱରୀ ହାଁସଦା ଦ୍ୱିତୀୟ ସ୍ଥାନ, ମଧ୍ୟପ୍ରଦେଶର ଭିତାସା ଠାକୁର ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ରାଶି ଗ୍ରହଣ କରିଛନ୍ତି। କମ୍ପାଉଣ୍ଡରେ ବାଳକ ବିଭାଗରେ ହରିୟାଣାର କୁଶଳ ଦଲାଲ ପ୍ରଥମ ସ୍ଥାନ, ନିଶାନ୍ତ ପଟେଲ ଦ୍ୱିତୀୟ ସ୍ଥାନ, ରାଜସ୍ଥାନର ପ୍ରଦ୍ୟୁମ୍ନ ଯାଦବ ତୃତୀୟ ସ୍ଥାନ। ସେହିଭଳି ବାଳିକା ବିଭାଗରେ ତେଜଲ ରାଜେନ୍ଦ୍ର ପ୍ରଥମ ସ୍ଥାନ, ଦିଲ୍ଲୀର କୁମୁଦ ସାଇନି ଦ୍ୱିତୀୟ ସ୍ଥାନ, ତେଲେଙ୍ଗାନାର ତନି ପାଠୀ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ରାଶି ଗ୍ରହଣ କରିଛନ୍ତି। ଏହି ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟ ଆଥଲେଟିକ୍ ଆସୋସିଏସନର ଉପସଭାପତି ରବୀନ୍ଦ୍ରନାଥ ପଟ୍ଟନାୟକ, ପୂର୍ବତନ ସମ୍ପାଦକ ଶ୍ରୀଧାନନ୍ଦ ଦାସ, କୋଷାଧ୍ୟକ୍ଷ ସୌରଜିତ ସିଂହ, ରୋଭର୍ସ କ୍ଲବର କାର୍ଯ୍ୟକାରୀ ସଭାପତି ସମୀର କୁମାର ପରିଚୟ ଅତିଥି ଭାବେ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଜୋରଦାର କରତାଲିରେ।
इधर देखना, इधर आना, इधर।
We request all the winners of junior recurve women category. ମୁଁ ଅନୁରୋଧ କରୁଛି ଭଲେଣ୍ଟିୟର୍ସ ମାନଙ୍କୁ ଫ୍ଲାଗଟିକୁ କ୍ଲୋଜ୍ କରିବା ପାଇଁ।
ଡାଉନ୍, ଡାଉନ୍, ଏଇପଟେ ଭାଇ।
ଏବଂ ଶେଷ ହୋଇଛି ଅଲ୍ ଇଣ୍ଡିଆ ଆର୍ଚେରୀର ଫ୍ଲାଗଟି କ୍ଲୋଜ୍ ହେଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ
ସାର୍, ଟିକେ ପାଖକୁ ପଳେଇ।
And the gold rank goes to ବର୍ତ୍ତମାନ ଆମର ସେକ୍ରେଟାରୀ ଓଡ଼ିଶା ଆର୍ଚେରୀ ଆସୋସିଏସନଙ୍କ ଦ୍ୱାରା ଓଡ଼ିଶା ଆର୍ଚେରୀ ଆସୋସିଏସନର ଫ୍ଲାଗଟି ଡାଉନ୍ ହେଉଛି। ଫ୍ଲାଗ କ୍ଲୋଜ୍ ହେବ ଆଉ କିଛି ସମୟ ମଧ୍ୟରେ।
ସମାନ ହାତ ରଖ, ପୁରା ଚାରିଦିଗ ସମାନ ଥବ। ବୁଲିଯା, ବୁଲିଯା, ପୁରା ଆଗକୁ ସେଇଟା ହୋଲ୍ଡିଂ କର, ହୋଲ୍ଡିଂ କର। ହାତ ଲଗା।
ମୁଁ ଗୋପାଳ କୃଷ୍ଣ ବ୍ରହ୍ମା, ଆମର ପୁରୀର ପୂର୍ବତନ ଆର୍ଚର ଓଡ଼ିଶା, ପୁରୀରେ ପ୍ରଥମ ତୀରନ୍ଦାଜ ମୁଁ ଥିଲି।
ତ ପୁରୀରେ ଯେଉଁ 10 ଦିନ ଧରି ତୀରନ୍ଦାଜ ଚାଲିଥିଲା, ତ ଆଜି ସୁନ୍ଦର ଭାବରେ ତାର ଉଦଯାପନୀ ଉତ୍ସବ ପାଳନ କରାଗଲା। କ'ଣ କହିବେ 10 ଦିନର ଅଭିଜ୍ଞତା?
ବହୁତ ବହୁତ ଖୁସି ଲାଗିଲା ଆଉ ବହୁତ ଭଲରେ ବି ଟୁର୍ନାମେଣ୍ଟ ହେଲା ଆଉ ଭଲରେ ବି କମ୍ପ୍ଲିଟ୍ ହେଲା। ଆଉ 360 ଜଣ ପ୍ଲେୟର ପୁରୀକି ଆସିଥିଲେ। ସେଠି ସେମାନଙ୍କ ପାଇଁ ରହିବା ପାଇଁ ହୋଟେଲ ସବୁ ବ୍ୟବସ୍ଥା ହେଇଥିଲା, ଖାଇବା ପାଇଁ ବ୍ୟବସ୍ଥା ହେଇଥିଲା। ଆରେଞ୍ଜମେଣ୍ଟ ବହୁତ ଭଲ, ବହୁତ ଉଚ୍ଚକୋଟୀର ଆରେଞ୍ଜମେଣ୍ଟ ଗୋଟେ ହେଇଥିଲା। ବହୁତ ଖୁସି ଲାଗିଲା।
ଜିତୁ ଭାଇ। ଆଜ୍ଞା।
ମୁଁ ଜିତେନ୍ଦ୍ରନାଥ ଦାସ, ମୁଁ ପୁରୀ ଜିଲ୍ଲା ଆର୍ଚେରୀ ସଂଘର ସମ୍ପାଦକ।
ଆଜ୍ଞା, ଆଜି ଆପଣଙ୍କ ସହଯୋଗରେ ଯେଉଁ 10 ଦିନ କାଳ ତୀରନ୍ଦାଜ ଚାଲିଥିଲା, ଆଜି ତାର ଉଦଯାପନୀ ଉତ୍ସବ, କ'ଣ କହିବେ ଆପଣ?
ପ୍ରଥମତଃ ମୁଁ ଫାଷ୍ଟ ମିଡ଼ିଆ ଭାଇମାନଙ୍କୁ ବହୁତ ଖୁସି ତାଙ୍କ ଉପରେ। ବିଗତ 1 ତାରିଖରୁ ଆଜି 9 ତାରିଖ ପର୍ଯ୍ୟନ୍ତ ଯେଉଁ ଆର୍ଚେରୀ ଟୁର୍ନାମେଣ୍ଟ ପୁରୀରେ ହେବାର ଥିଲା, ତା'ର ଭଲ ଭାବରେ ପ୍ରଚାର ପ୍ରସାର କଲେ ଏବଂ ପୁରୀ ସହରରେ ଗୋଟେ ଏଭଳିଆ ନ୍ୟାସନାଲ୍ ଇଭେଣ୍ଟକୁ ଦେଖିବାକୁ ସ୍ୱଚକ୍ଷୁରେ ପାଇଲେ। ଆମେ ଯେଉଁ ଯାହାକୁ ଭାବିକିରି ଟୁର୍ଣ୍ଣାମେଣ୍ଟକୁ ପୁରୀକି ଆଣିଥିଲୁ, ଜଗନ୍ନାଥ ଧାମରେ ଜଗନ୍ନାଥ ଷ୍ଟାଡ଼ିୟମରୁ ଆରମ୍ଭ କରିଥିଲୁ, ଆମେ ଆଜି ଏକଦମ ସନ୍ତୁଷ୍ଟ 100ରୁ 100%। କାହିଁକି ନା ଯେହେତୁ ଏଟା ନ୍ୟାସନାଲ୍ ଲେବୁଲ୍ ଖେଳ ପୁରୀରେ ଅନୁଷ୍ଠିତ ହେଲା ଏବଂ ବହୁତ ସ୍କୁଲ ଲେବୁଲ୍ର ପିଲା ଆସିକି ଦେଖିଲେ ଏବଂ ଆମେ ଜାଣିଲୁ, ପିଲାଙ୍କ ନିଜ ନିଜ ପାଟିରୁ ଶୁଣିଲୁ ଯେ ନାଇଁ, ଏ ଖେଳ କେମିତିକା, ଆମେ ବି ମଧ୍ୟ ଖେଳିବାକୁ ଆଗ୍ରହୀତ। ଆଉ ଦୀର୍ଘତଃ 9 ଦିନ ଧରି ବହୁତ ଭଲ ଭାବରେ ଏଠି ପ୍ରଶାସନର ସାହାଯ୍ୟ ଅଛି ଏବଂ DSO ସାର୍ଙ୍କର ସାହାଯ୍ୟ ଅଛି, କଲେକ୍ଟର ସାର୍ଙ୍କର ଆଶୀର୍ବାଦ ଅଛି। ତେଣୁ ସବୁ ପ୍ରକାର ସମସ୍ତଙ୍କର ସହଯୋଗରେ ପୁରୀରେ ଜଗନ୍ନାଥ ଧାମରୁ, ଜଗନ୍ନାଥ ଷ୍ଟାଡ଼ିୟମରୁ ଆଜି ଆର୍ଚେରୀ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବାହାରୁ ଖେଳାଳିମାନେ ଆସିଥିଲେ, ବହୁତ ଖୁସିରେ ସରକାର ଯାଇଛନ୍ତି। ଆମର NTPCର ଯେଉଁ ଏ ଅର୍ଗାନାଇଜେସନଟା, ଯେଉଁ କ୍ୟାସ୍ ଆୱାର୍ଡ଼ 10 ଲକ୍ଷ ଟଙ୍କା ଆଜି ସବୁ ଖେଳାଳିମାନଙ୍କୁ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଇଥିଲେ, ତାଙ୍କୁ ସବୁ ବଣ୍ଟା ହେଇଯାଇଛି। ଏବଂ ପ୍ରଭୁ ଜଗନ୍ନାଥ ଧାମରୁ ସମସ୍ତେ ମନ ଖୁସିରେ ଆଜି ଆର୍ଚେରୀ କ୍ଲୋଜିଂ କରି ନିଜ ଘରକୁ ଯିବେ।
ଧନ୍ୟବାଦ ସାର୍।
ମୁଁ Sampurnananda Das, secretary, Odisha archery association.
ଆଜ୍ଞା, ଯେଉଁ ତୀରନ୍ଦାଜ ଖେଳ ଚାଲିଥିଲା ଦୀର୍ଘ 10 ଦିନ ହେଇଛି, ଆଜି ତାର ଉଦଯାପନୀ ଉତ୍ସବ, କ'ଣ କହିବେ ଆପଣଙ୍କୁ?
1 ତାରିଖରୁ ଆରମ୍ଭ ହୋଇଥିଲା, 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ। ଏଥିରେ ବହୁତ ଗୁଡ଼ାକ ଆଚିଭମେଣ୍ଟ ଓଡ଼ିଶା ପାଇଁ ରହିଲା। ଆମର ଏଥିରେ ସିନିୟର କାଟେଗୋରୀରେ ଅର୍ଜୁନ ଖରା ଫୋର୍ଥ ପୋଜିସନ୍ ରଖି କ୍ୟାସ୍ ଆୱାର୍ଡ଼ ପାଇଲା। ଏବଂ ଆଜି ସବୁଠୁ ଖୁସିର ଦିନ ଥିଲା ଆମ ପାଇଁ, ସାଟିସ୍ଫ୍ୟାକ୍ସନ୍ର ଦିନ ଥିଲା। ଜୁନିୟରରେ ଯେତେବେଳେ କାଟେଗୋରୀର ଆଜି ଶେଷ ହେଲା, ସେତେବେଳେ ଜୁନିୟର କାଟେଗୋରୀରେ ଆମର ମାନସରୀ ହାସଦା ସବ୍ ଜୁନିୟର ରିକର୍ଭ ରାଉଣ୍ଡରେ ସିଲଭର ମେଡ଼ାଲ ପାଇଲା ଏବଂ ବହୁତ ଶାନ୍ତି ଶୃଙ୍ଖଳା ଏବଂ ବହୁତ ଡିସେନ୍ସରେ ଏଇ ମ୍ୟାଚ୍ଟି ଏଭଳି ଷ୍ଟାଡ଼ିୟମରେ ପୁରୀରେ ଶେଷ ହେଲା। ଏବଂ ଯେଉଁମାନେ ବି ବାହାରୁ ଆସିଛନ୍ତି, ସେମାନେ ଷ୍ଟାଡ଼ିୟମକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଖାଇବା ପିଇବାକୁ ବି ବହୁତ ପ୍ରଶଂସା କରିଛନ୍ତି। ଆମକୁ ସରକାରଙ୍କର ଯାହା ଯାହା ସୁଯୋଗ ସୁବିଧା ସୁଯୋଗ ଦେଲେ, କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଡାଇନିଂ ହଲ୍ଟା ଆମକୁ ଦେଲେ। DSO ଆମକୁ ପ୍ରତ୍ୟେକ ଷ୍ଟେପ୍ରେ ଆମକୁ ହେଲ୍ପ କରୁଥିଲେ ଯେ ଆମର କୌଣସି ଯେମିତି କିଛି ଅସୁବିଧା ନ ହୁଏ। ପୋଲିସ ବି ଆମକୁ ସପୋର୍ଟ କରିଥିଲେ, CDMO ବି ଆମକୁ ସପୋର୍ଟ କରିଥିଲେ, ଫାୟାର ଅଫିସିଆଲ୍ସ ବି ଆମକୁ ବହୁତ ସପୋର୍ଟ କରିଥିଲେ। ତ ଅଲ୍ ଓଭରଅଲ୍ ସମସ୍ତ ବିଭାଗ ପୁରୀ ଆଡମିନିଷ୍ଟ୍ରେସନର ଆମକୁ ସପୋର୍ଟ କରିଥିଲେ ମ୍ୟାଚ୍ଟିକୁ ସେମିତି ଭଲ ଭାବରେ କରିବା ପାଇଁ, ସୁନ୍ଦର ଭାବରେ କରିବା ପାଇଁ, ଯେଉଁଟାକି ଆମେ ସଫଳ ହେଲୁ।
ଏଠି ଆଜ୍ଞା, ଏଠି ଖେଳାଳିମାନଙ୍କ ଆମେ ମତାମତ ନେଇଥିଲୁ, ତ ସେମାନେ କହିଲେ ପରିବେଶ ବହୁତ ବଢ଼ିଆ ଏବଂ ଫିଲ୍ଡ ବଢ଼ିଆ, କିନ୍ତୁ ପବନ ସକାଶେ ଆମକୁ ଟିକେ ଖେଳର ଅସୁବିଧା ହେଉଛି।
ଦେଖନ୍ତୁ, ସବୁବେଳେ ତ ମ୍ୟାଚ୍ ଭାରତରେ କି ପୁରୀରେ ହେବ ବୋଲି କଥା ନୁହେଁ, ସାରା ପୃଥିବୀ ଯାକ ଯେକୌଣସି ଜାଗାରେ ମ୍ୟାଚ୍ ହେଇପାରିବ। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଲା, ଯେମିତି ବାହାରକୁ ଗଲେ ବି ଏମିତି ପବନ, ୟାଠୁ ଅଧିକା ପବନ ବି ସେମାନେ ଫେସ୍ କରନ୍ତି। ଦୀପିକା କୁମାରୀ ମୋ ସାଙ୍ଗରେ କଥା ହେଇଥିଲି, ସେ କହିଲେ, ସାର୍, ଆମେ ଯେତେବେଳେ ବାହାରକୁ ଯାଉଛୁ ୟାଠୁ ବି ଅଧିକା ପବନ ହେଉଛି। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ରହିଲା ଏବଂ ଗୋଟେ ପ୍ରାକ୍ଟିସ୍ ବି ହେଇଗଲା। ଜାଣିପାରିଲେ ଯେ କେମିତି ଅଧିକା ପବନରେ କେମିତି ଆମେ ତୀରକୁ ଠିକ୍ ରୂପେ ଚଲାଇ ପାରିବୁ। ତ ଏଇଟା ତାଙ୍କ ପାଇଁ ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା ରହିଲା।
10 ଦିନ କାଳ ଖେଳରେ ଯେଉଁ ଏତେ ସୁନ୍ଦର ଭାବେ ହେଲା, ପିଲାଙ୍କର ଖାଇବାଠୁ ନେଇକିରି ପାଣି ପିଇବାଠୁ ନେଇକିରି ରହିବା ପର୍ଯ୍ୟନ୍ତ, ଯିବା ଆସିବାର ସୁବିଧା ସୁଯୋଗ ସବୁ କରାଯାଇଛି, ତ ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ଶ୍ରେୟ ଦେବି ଓଡ଼ିଶା ସରକାରଙ୍କୁ, ଆମର ସ୍ପୋର୍ଟସ୍ ମିନିଷ୍ଟରକୁ, ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ସାର୍ଙ୍କୁ ଏବଂ କ୍ରୀଡ଼ା ବିଭାଗର ସମସ୍ତ କର୍ମଚାରୀ, କଲେକ୍ଟର ପୁରୀ, ଯାହାଙ୍କର ବିନା ସହଯୋଗରେ, ବିନା ତତ୍ତ୍ୱାବଧାନରେ ଏହା ସମ୍ଭବ ନୁହେଁ।
ଧନ୍ୟବାଦ। ନାଇଁ।
आर्यन, इधर देखो।
Last, I request.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।